ବିଏଡ଼୍ ଆପ୍ଲାଏ କଲା ପରେ ବି ଆମେ ମ୍ୟାଥ୍ର ସିଲାବସ୍ ଜାନିନି। ମ୍ୟାଥ୍ର କେନ୍ କେନ୍ଟା ପଢ଼ବାର୍ କଥା, କେନୁ ଷ୍ଟାର୍ଟ କର୍ମା, କେନେ ଏଣ୍ଡ କର୍ମା, କେନ୍ କେନ୍ଟା ପଢ଼ବାର୍ କଥା, କେନ୍ଟା ଛାଡ଼ବାର୍ କଥା, ସେ ସବୁ ଜାନିଥିଲେ ତ ହେବା ଯେ। ନି ଜାନଲେ ପଢ଼ମା କେନ୍ତା କରି, କେନୁ ଷ୍ଟାର୍ଟ କର୍ମା ଆମେ? କି ଇଟା ସାରଲି ନ ବୋଲିକିରି ଆମେ ରାଇଟ୍ ମାର୍ମା? କିଛି ଆମେ ଜାନିନି। ଷ୍ଟ୍ରାଟେଜି ଦରକାର ସେ ତାର୍, ଯେ କେନୁ ପଢ଼ବାର୍ କଥା, କେନ୍ଟା କାହାର ସଙ୍ଗେ ଲିଙ୍କ ରହେସି, କେନୁ ପଢ଼ଲେ ଆମେ କେନ୍କେ ଯାଇପାର୍ମା, କେନ୍ କେନ୍ ସବଜେକ୍ଟଟାକେ ଆମେ ଧର୍ମା, ଯେ ସେଟା କେନ୍ଥି ଆଏବା, କେନ୍ତା ଆଏସି କୋଶ୍ଚିନ୍, ସେ ସବୁ ଆଏଜ୍ ଇ ଭିଡ଼ିଓରେ ଡିସ୍କସ୍ କର୍ମା ଯେ ବିଏଡ଼୍ରେ ମ୍ୟାଥ୍ର ସିଲାବସ୍ କାଣା ଏ, କାଣା ଏ। ଖାଲି ଉପରେ ଉପରେ ନି, ଭିତରକେ ଢୁକମା ଟିକେ, ଯେ ସେ ତାର୍ ଭିତରେ କାଏଁ କାଏଁ ଜିନିଷ୍ ମାନେ ଅଛେ, ସେ ସବୁ ବୁଝମା ଆମେ। ତ ଭିଡ଼ିଓକେ ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖବ, ବହୁତ ବହୁତ ଫାଇଦା ଦେବା। ତ ଭିଡ଼ିଓକେ ଆରମ୍ଭ କରୁ।
ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଇ ଭିଡ଼ିଓରେ ଆମେମାନେ ମ୍ୟାଥମେଟିକ୍ସର ସିଲାବସ୍, ଯେନ୍ଟାକି ଆମର ବିଏଡ଼୍ରେ, ବିଏଡ଼୍ ଯେନ୍ ଆମେ ଆପ୍ଲାଏ କର୍ମା କିମ୍ବା କରିଛୁନ, ସେଥିରେ କେନ୍ତା କେନ୍ତା ମ୍ୟାଥମେଟିକ୍ସର ସିଲାବସ୍ ରହିସି, ସେ ସବୁ ବିଷୟରେ ଆମେ ବୁଝମା। ସେ ତାର୍ ଡିଟେଲ୍ ବିଷୟରେ ଜାନ୍ମା, କେନ୍ କେନ୍ଟାକେ ଛାଡ଼ମା, କେନ୍ କେନ୍ଟାକେ ରଖମା, ସେ ସବୁ ଆମେ ବୁଝମା, ଯେନ୍ଟାକି ମୁଇଁ ତମକେ କହିଲି। ଡିଟେଲ୍କେ ଯିବାର ଆଗରୁ ମୁଇଁ ତମକେ ଗୋଟେ ରିକ୍ୱେଷ୍ଟ କରବି ଯେ ଇ ଉପରେ ଯେନ୍ ମୁଇଁ ସ୍କ୍ରିନସଟ୍ଟା ଲଗାବି କିନି, ସେ ସ୍କ୍ରିନସଟ୍କେ ତମେମାନେ ନିଜେ ବି ସ୍କ୍ରିନସଟ୍ ନେଇକିରି ରଖିପାରବ, କିମ୍ବା ନିଜେ ଯଦି ଖାତା ଧରିଛ, ଖାତା ଯଦି ରଖିଛ ପାଖେ ବେଲେ ସେଥିରେ ନୋଟ୍ ଡାଉନ୍ କରି ପକାବ। ଏଇଟା ହଉଛେ ସିଲାବସ୍ର ହେଡ଼୍ ଜିନିଷଟା, ସିଲାବସ୍ର ଟପିକ୍ଟା ହେଲା। ତ ସେଟା ଡିଟେଲ୍କେ ଆମେ ଯିମା, ଟିକେ ଟିକେ ଆମେ ଡିସ୍କସ୍ କର୍ମା କାଣା ରହିଛେ ସେଥିରେ। ନି ରହିଲେ, ନି ଜାନଲେ କେନ୍ତା ଆମେ ପଢ଼ମା, ଆଏ କି ନି କହ? 1 ନମ୍ବରରେ ଦେଖିପାରୁଥିବ ତୁମେମାନେ, ନମ୍ବର ସିଷ୍ଟମ୍ ଅଛେ, ଆଏ କି ନି କହ? ନମ୍ବର ସିଷ୍ଟମ୍ ହେଲା, ନମ୍ବର ସିଷ୍ଟମ୍ ତାର ସାଙ୍ଗେ ସାଙ୍ଗେ ଲେଖିଥିବା ସେ ଜାଗାରେ ଦେଖିପାରୁଥିବ, ସେ ନମ୍ବର ସିଷ୍ଟମ୍ ପାଖେ ଆଉ ଗୋଟେ ଜିନିଷ ଲେଖା ହେଇଛେ, ରେସିଓ ପ୍ରପୋର୍ସନ୍, ନି କେଁ? ରେସିଓ ଆଣ୍ଡ ପ୍ରପୋର୍ସନ୍। ଯେନ୍ ଟପିକ୍ଟା ମୁଇଁ ବହୁତ ଦିନ ଆଗରୁ, ବହୁତ ଦିନ ଆଗରୁ ମୁଇଁ ଇତାର ଉପରେ କ୍ଲାସେସ୍ ମାନେ ପୁରା ସିରିଜ୍ ମୁଇଁ ବନେଇ ଦେଇଛେଁ। ତମେ ଯଦି ଦେଖିନି, ସେ ଭିଡ଼ିଓକେ ଯଦି ଦେଖିନି ବୋଲେ ତମେ ଯେନ୍ତା ହେଲେ ବି ସେଟାକେ ଦେଖ, କାହିଁକି ନମ୍ବର ସିଷ୍ଟମ୍ର ପୁରା ବେସିକ୍ଟା, ପୁରା ଜିରୋ ଲେଭେଲ୍ନୁ ଯଦି ଆମେ ଷ୍ଟାର୍ଟିଂ କରୁଛୁଁ କିନି, ସେଥିରେ ପୁରା ବେସିକ୍ ମୁଇଁ ବୁଝେଇ ଦେଇଛେଁ। ବେସିକ୍ରୁ କେନ୍ତା କରି ଆମେ ଯିମା, ସେଥିରେ ନମ୍ବର ସିଷ୍ଟମ୍ରେ କାଣା କାଣା ରହେସି। ଏଇଟା ଗୋଟେ ସିଷ୍ଟମ୍ ଏ, ମାନେ ଏଥିରେ କିଛି ନା କିଛି ଟପିକ୍ ମାନେ ଭିତରେ ଥିବା। ସେ ଭିତରେ କାଏଁ କାଏଁ ଟପିକ୍ ଅଛେ, ସେ ତାର୍ ଭିଡ଼ିଓ ମୁଇଁ ଅଲରେଡ଼ି ବନେଇ ଦେଇଛେଁ ନ, ରେସିଓ ପ୍ରପୋର୍ସନ୍ର ବି ବନେଇ ଦେଇଛେଁ, ହେଲା। ତୁମେମାନେ ସେଟା ଯାଇକିରି ପହିଲେ ଦେଖ। ହେଲେ ବି ଟିକେ ଟିକେ ମୁଇଁ କହେବାର୍ ଲାଗି ଚାହେଁବି ଯେ ସେ ଯେନ୍ ଆମର୍ ନମ୍ବର ସିଷ୍ଟମ୍ ଅଛେ କିନି, ସେ ନମ୍ବର ସିଷ୍ଟମ୍ରେ ଏନ୍ତା କାଣା ରହେସି, ହେଲା। ସେଥିରେ ଆମେ ପଢ଼ିଥିମା ଛୁଆ ବେଲେ ଲସାଗୁ ଗସାଗୁ, ଯେନ୍ଟାକି ଇଂଲିଶରେ HCF ନହେଲେ LCM ବୋଲିକିରି କହେସନ୍, ସେଟା ଥିସି। ହେଁ, ଟାଇପ୍ସ ଅଫ୍ ନମ୍ବର ଥିସି। ଟାଇପ୍ସ ଅଫ୍ ନମ୍ବର ମାନେ ସଂଖ୍ୟାମାନଙ୍କର ଟାଇପ୍, ସଂଖ୍ୟାମାନଙ୍କର ପ୍ରକାର, ଯେ ସେଟା ପୂର୍ଣ୍ଣ ସଂଖ୍ୟା ଏ, ରେସନାଲ୍ ନମ୍ବର ଏ, ଇରେସନାଲ୍ ନମ୍ବର ଏ, ଫ୍ରାକ୍ସନ୍ ଏ, ଡେସିମାଲ୍ ଏ, ସବୁ ଥିସି, ହେଲା। ଟାଇପ୍ସ ଅଫ୍ ନମ୍ବର ଥିସି। ତାପରେ ସେମାନଙ୍କର କାଲକୁଲେସନ୍ସ ଥିବା, କାଲକୁଲେସନ୍ସ। ତାରପରେ ସେଥିରେ ପରସେଣ୍ଟେଜ୍ ବି ରହେସି, ପରସେଣ୍ଟେଜ୍ ବି ରହେସି, ରେସିଓ ପ୍ରପୋର୍ସନ୍ ବି ସେଥିରେ ହିଁ ଆଏସି, ହେଲା। କିନ୍ତୁ ରେସିଓ ପ୍ରପୋର୍ସନ୍ଟା ଆଉ ଗୁଟେ ସବଜେକ୍ଟ ହେଇପାରବା, ସେଟା ଆଉ ଗୁଟେ ଟପିକ୍ ହେଇପାରବା, କାହିଁକି ସେଟା ଗୁଟେ ବ୍ରଡ୍ ଗୁଟେ ଟପିକ୍ ଏ। ସେଥିରେ ବି ଗୁଟେ ଅଲଗା ଟାଇପ୍ର କୋଶ୍ଚିନ୍ ମାନେ ଆଏସି। ଯଦି ଆମେ ଏଇଟା ବୁଝିଥିମା ବେଲେ ରେସିଓ ପ୍ରପୋର୍ସନ୍ ଆମେ ବୁଝମା, ନି ବୁଝିଥିଲେ ଏଇଟା ବି କରି ନି ପାରୁ। ତ ନମ୍ବର ସିଷ୍ଟମ୍ ପହିଲେ ଆମେ ବୁଝମା, ନମ୍ବର ସିଷ୍ଟମ୍ରେ କାଣା କାଣା ରହେସି। ସେ ତାର ଭିଡ଼ିଓ ମୁଇଁ ଦେଖବାର୍ ଲାଗି ତମକେ ରିକ୍ୱେଷ୍ଟ କରୁଛେଁ, ସେଟାକେ ଯାଇକିରି ଦେଖବ, ଯେନ୍ତା ହେଲେ ବି ଦେଖବ। ହେଲେ ବି ମୁଇଁ ଟିକେ ଟିକେ କହିଦେଲି ଯେ ଇ ସବୁ ମାନେ ରହେସି, ହେଲା। ଇତାର କୋଶ୍ଚିନ୍ ମାନେ ବି କେନ୍ତା କେନ୍ତା ଟାଇପ୍ର ଆଏସି, ସେ ତାର ବି ହେଇ ସିରିଜ୍ରେ ନ ଅଛେ। ପ୍ଲେଲିଷ୍ଟକେ, ଇନେ ପ୍ଲେଲିଷ୍ଟର ସ୍କ୍ରିନସଟ୍ ବି ଦେଇଦେବି ମୁଇଁ, ତମେମାନେ ଦେଖିପାରବ। ଇ ପ୍ଲେଲିଷ୍ଟ ନେକେ ଯାଇକିରି ତମେମାନେ ସେନେ ଢୁକଲେ ଭିଡ଼ିଓ ଯେନ୍ ଯେନ୍ ଅଛେ, ଚାର୍ ପାଞ୍ଚଟା ଭିଡ଼ିଓ ଥିବା, ସେ ଭିଡ଼ିଓ ମାନକେ ତମେମାନେ କଭର୍ କରିଦିଅ, ପୁରା ଜାନି ପକାବ, ଆଇଡ଼ିଆ ପଲେଇ ଆସ୍ବା। କିଛି ନୁହେଁ, ଇତାର ନାଁଟା ଖାଲି ନମ୍ବର ସିଷ୍ଟମ୍ ହେ, କଡ଼ା ନୁହେଁ କିଛି, ବୁଝିହେଲା ତ? ଯେନ୍ଟା ପଢ଼ିଛୁ ଆମେ 4, 5, 6 କ୍ଲାସ୍ ନେ, ହେଇ ମାନେ ହିଁ ଆଏ, ଖାଲି ଟିକେ ଇଂଲିଶରେ ଟିକେ ପଢ଼ି ଲାଗ୍ବା, ହେତ୍କି ନ କଥା, ଆଉ କିଛି ନୁହେଁ, ହେଲା। ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ, ଯେନ୍ଥିରେ କି ଆମର୍ ଏନ୍ତା ଟାଇପ୍ର ତମେ ଦେଖିଥିବ, 2:3, 4:2, ଏନ୍ତା। ଇଟା ଇସ୍ ଟୁ ବୋଲିକିରି ଯେନ୍ କହୁଛୁଁ, ସେଟାକେ ରେସିଓ ବୋଲସନ୍, ଆଉ ପ୍ରପୋର୍ସନ୍ର ଚିହ୍ନଟା ଏନ୍ତା ଚାରିଟା ବିନ୍ଦୁ ହେଇକିରି ଥିସି।
ସେଟା ବୁଝେଇ ଦେଇଛେ ଆମେ ଭିଡ଼ିଓରେ, ଦେଖବ ମାନେ। ଇଟା ତମକେ ଛାଡ଼ଲି ଯେ ତମେ ମାନେ ଯାଇକିରି ସେ ଭିଡ଼ିଓରେ ଦେଖବ, ତୁମର ରିସ୍କ ଏଇଟା, ତୁମର ରିସ୍କ ସେଟା, ତମେ ମାନେ ଯାଇକିରି ଯେନ୍ତା ହେଲେ ବି ଦେଖବ। ବୁଝିହେଲା? ଠିକ୍। 2 ନମ୍ବରରେ ତମେମାନେ ଦେଖିପାରୁଥିବ, ସେ ଜାଗାରେ ଲେଖା ହେଇଛେ, ଯେନ୍ ମୁଇଁ ସ୍କ୍ରିନସଟ୍ ଦେଇଥିଲି ପହିଲେ ପହିଲେ, ସେଥିରେ ସେଟ୍ ଥିଓରି, ସେଟ୍ ଥିଓରି ଆଉ ସେ ଜାଗାରେ ରିଲେସନ୍ ଆଣ୍ଡ ଫଙ୍କସନ୍ ଦେଇଥିବା, ରିଲେସନ୍ସ ଆଣ୍ଡ ଫଙ୍କସନ୍ସ। ହେଲା, ରିଲେସନ୍ ଫଙ୍କସନ୍ଟା ହେଇ ସେଟ୍ ଥିଓରି ଟାଇପ୍ର ଆଏ, ଆଉ ହେଇଥିର୍ ରିଲେଟେଡ୍ ବି ଏ, ଲିଙ୍କ ଅଛେ, ସେଥିଲାଗି ସାଙ୍ଗେ ଦେଇଛେ ଏଇଟା। ବୁଝିହେଲା? ସେଟ୍ ଥିଓରି, ସେଟ୍ଟାକେ ଆମେ ବୁଝମା। ଆମେ ଯଦି 8-9 କ୍ଲାସ୍ ପଢ଼ିଥିମା, କାଏଁ ନି ପଢ଼ିଥିବ ହୋ, ପଢ଼ିଥିବ, ହେଲା। କିନ୍ତୁ ଯଦି ଯିଏ ଧ୍ୟାନ ସେ ପଢ଼ିଥିବ ବୋଲେ ସେ ଜାଗାନେ ସେଟ୍ ବୋଲିକିରି ଗୋଟେ ପାଠଟେ ଥାଏ। ସେ ସେଟ୍ରେ କାଣା ଥାଏ ନା ୟୁନିୟନ୍ ଥାଏ, ଇଣ୍ଟରସେକ୍ସନ୍ ଥାଏ, union, intersection, belongs to, subset, superset, କାଏଁ କାଏଁ ମାନେ ଥାଏ, ଫାଏ, ଇ ପ୍ରକାର ଜିନିଷ ମାନେ ଥିଲା। ସେ ସବୁ ଜିନିଷ ସେଟ୍ରେ ଆଏସି, ଆଉ ସେଟ୍ ରିଲେଟେଡ୍ କୋଶ୍ଚିନ୍ ମାନେ ବି ଆଏସି। ବୁଝିପାରିଲ ତ? ମନେକର ଇନେ ଗୁଟେ ସେଟ୍ଟେ ଅଛେ, ଆଉ ଇନେ ଗୁଟେ ସେଟ୍ଟେ ଅଛେ, ଦୁଇଟା ଏନ୍ତା ଜଏଣ୍ଟ ହେଇକିରି ଅଛନ୍। ଇଟା ସେଟ୍ର ନାଁ A, ଇ ସେଟ୍ ନାଁ B, ହେ କି ନି? ବୋଲେ ଇ ସେଟ୍ରେ, ଇ ଯେନ୍ A ସେଟ୍ରେ ଅଛେ ଉପାଦାନ ମାନେ ମନେକର ଏତ୍କି ହେ, B ସେଟ୍ରେ ଥିବାର ଉପାଦାନ ମାନେ ଏତ୍କି ହେ, ତ କମନ୍ କେନ୍ଟା ହେଲା କହ ତ? ଏତ୍କି ଏରିଆଟା କମନ୍ ଆସିଛେ କି ନି କହ? ମାନେ ଇଟାକେ A intersection B ବୋଲିକିରି କହେମା। ସବୁଟାକେ ଯଦି ନେଇଗଲା ସାଙ୍ଗେ, ସେଟାକେ କାଁ କହେସୁଁ? ସବୁଟାକେ ଯଦି ନେଇଗଲା, ଇଟାକେ ତ A intersection B, ବା ଯାହାକେ ତମେ ଓଡ଼ିଆରେ ଛେଦ ବୋଲିକିରି କହୁଥିଲ, ଯେନ୍ଟା ତମେ ମିଶେଇ ଦେଲ, ସବୁଟାକେ ନେଇଗଲ, ଗୁଟେ ସେଟ୍ରେ କରିଦେଲ ବେଲେ ସେଟାକେ A union B ବୋଲିକିରି କୁହାଯାଉଥିଲା, ଆଏ କି ନୁହେଁ? ହେନ୍ତା ତ ଇନେ ଆଏସି ୟୁନିୟନ୍ ବା ସଂଯୋଗ, ଇଣ୍ଟରସେକ୍ସନ୍ ବା ଛେଦ, ଆଉ ଗୁଟେ ଡିଫରେନ୍ସ ଆଏସି ରେ, ଏନ୍ତା ମାଇନସ୍ ଚିହ୍ନ ବାଗିର୍ ଥିସି, ଦେଖିଥିବ, ହେଲା। ଡିଫରେନ୍ସ ବୋଲସନ୍ ସେଟାକେ, ଅନ୍ତର କହେସନ୍ ଓଡ଼ିଆରେ। ଇଟା ବିଲଙ୍ଗସ୍ ଟୁ, ଆଉ ଗୁଟେ ଡଜ୍ not belongs to ଇତାର ସାଙ୍ଗେ ଆଏସି, ମାନେ ଯେନ୍ଟା ନି ଥିବା ସେଥିରେ ଉପାଦାନଟା। ପଢ଼ମା ଇତାର ଥିଓରିଟା ଆମେ କ୍ଲାସ୍ କର୍ମା କିମ୍ବା ଇତାର କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କର୍ମା। ଖାଲି ତମେ ମାନେ ଜାନିଥ ଯେ ସେଟ୍ ଥିଓରିରେ ଇ ସବୁ ଜିନିଷ୍ ମାନେ ରହେସି। ବୁଝିହେଲା? ଠିକ୍। ରିଲେସନ୍ ଫଙ୍କସନ୍ଟା ଇତାର ନେକ୍ସଟ ଲେଭେଲର ପାଠ ଏ। ଇଟା ଯଦି ପଢ଼ି ପକାଲା ବେଲେ ରିଲେସନ୍ ଫଙ୍କସନ୍ ଆମେ ପଢ଼ି ପକାମା। ବୁଝିହେଲା? ଠିକ୍। ଏତ୍କିରେ କ୍ଲିଅର? ବହୁତ ବଢ଼ିଆ। ସହଜ ଲାଗ୍ବା ତମକେ। ଇଟା ଦେଖି ସାରିଲା ପରେ ଏଇ ଭିଡ଼ିଓ କିନି ତମକେ ମାନକେ ମ୍ୟାଥଟା ପୁରା ସହଜ ଲାଗ୍ବା, ପକ୍କା ଏ, ଗ୍ୟାରେଣ୍ଟି ଏ। 3 ନମ୍ବର, 3 ନମ୍ବରରେ ତମେ ମାନେ ସିଲାବସ୍ରେ ଦେଖିପାରୁଥିବ, ସେନେ ଆଲଜେବ୍ରା, ବେସିକାଲି ଆଲଜେବ୍ରାର ହିଁ ଅଛେ। କାଣା ଅଛି ସେ ଆଲଜେବ୍ରାର? Linear equation, quadratic equation, quadratic equation. ଇତାର ନାଁ ମାନେ ତମକେ ଇଏ ଲାଗୁଥିବା ହୋ, ନହେଲେ ତମକେ ଯଦି କହେବି କି ନି, ଓଡ଼ିଆରେ କହେବି ବେଲେ ତମକେ ଜଣାଶୁନା ଲେଖେ ଲାଗ୍ବା କହ ତ। ତାରପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାରପରେ ପଲିନୋମିଆଲ୍ସ, ସବୁ ପଢ଼ଲା ଜିନିଷ୍ ମାନେ, ତମେ ମାନେ ଖାଲି କନଫ୍ୟୁଜ୍ ହଉଛ। ସବୁ ପଢ଼ଲା ଜିନିଷ୍ ମାନେ ତମର ଜୀବନ ଥି ଇଟା ଆସିଛେ, ଇଟା ତମକେ କିଏ ଗୁଟେ ନୂଆ ପଣ୍ଡିତଟେ ଆସିକିରି ତମର ମୁଡ଼େ ଢୁକାବାର୍ ଲାଗି ଚେଷ୍ଟା ନି କରବାର୍। ସବୁ ପଢ଼ଲା ଜିନିଷ୍ ମାନେ ହିଁ ସବୁ ହେ ପରୀକ୍ଷା ଟାଇମ୍ରେ ପଡ଼୍ସି ଆମର, ଆଏ କି ନି କହ? ପଲିନୋମିଆଲ୍ସ ହେଲା, ତାପରେ ସାଇମଲ୍ଟେନିୟସ୍ ହେଲା, ଆଏ କି ନି? ସାଇମଲ୍ଟେନିୟସ୍। ଦେଖ, ଏଥିରେ ମୁଇଁ କେତେଟା ଉଦାହରଣ ନଉଛେଁ ଯେ ଲିନିୟର ବୋଇଲେ ଲିନିୟର ଇକ୍ୱେସନ୍, ଆଏ କି ନି? ଲିନିୟର ଇକ୍ୱେସନ୍ ବୋଲିକିରି ଯେନ୍ ଅଛେ, ସେଟା କେନ୍ତା ଥିସି ଯେ ଗୁଟେ ସମୀକରଣରେ ଏନ୍ତା ଗୁଟେ ସମୀକରଣ ଥିବା, ଯେନ୍ ସମୀକରଣରେ ସର୍ବୋଚ୍ଚ ଘାତଟା 1 ଥିବା। ସର୍ବୋଚ୍ଚ ଘାତ ବୋଇଲି ଫେର୍ ଏଟା ଫେର୍ ନି ବୁଝୁଥିବ। ସର୍ବୋଚ୍ଚ ବୋଇଲେ ସବୁନୁ ବଡ଼, ଘାତ ବୋଇଲେ ଉପରେ ଥିସିଟା। ସେ ତାର ବି ଭିଡ଼ିଓ ବନେଇ ଦେଇଛେନ, ବେସ୍ ଆଉ ପାୱାର ବୋଲିକିରି ଗୁଟେ ସିରିଜ୍ ମୁଇଁ କରିଥିଲି, ସେଥିରେ ବି ତମେମାନେ ଯାଇକିରି ଦେଖିପାରବ। କିନ୍ତୁ ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଲିନିୟର ଇକ୍ୱେସନ୍ ବୋଇଲେ ହଉଛେ ବା ଯେନ୍ ଲିନିୟର ସମୀକରଣଟା ହଉଛେ ଯାହାର ସବୁନୁ ବଡ଼ ଘାତଟା 1 ଥିବା। ଗୁଟେ ଉଦାହରଣଟେ କହୁଛେ ମୁଇଁ, 2x plus y plus 3 equals to 0। ଇ ଜାଗାନେ ଦୁଇଟା ବୀଜ ଅଛନ୍, x ଆଉ y। X y ଯେନ୍ ବୀଜ ଅଛେ, ସେ ବୀଜରେ ସବୁନୁ ବଡ଼ ଘାତଟା, ମାନେ ଇନେ ବି ଘାତ 1 ଅଛେ, ଇନେ ବି ଘାତ 1 ଅଛେ, ବେଲେ ସବୁନୁ ବଡ଼ଟା ହେଇ 1 ଆମେ କହିପାରମା, ହେଇ 1 ହିଁ ଆଏ। ବେଲେ ସେଟାକେ ଆମେ କାଣା ଲିନିୟର ଇକ୍ୱେସନ୍ କହେମା। କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱାଡ୍ରାଟିକ୍ ବୋଇଲେ ଦୁଇଟା ଥିବା, ମାନେ 2x square plus ମନେକର 3x ଅଛେ, ପ୍ଲସ୍ 4 ଅଛେ ମନେକର, is equal to 0।
ଇ ଜାଗାନେ ଯେନ୍ ଦୁଇଟା ବୀଜ ଅଛେ, ସେ ଦୁଇଟା ବୀଜର ସବୁନୁ ବଡ଼ଟା କିଏ? 2 ଏ। ସବୁନୁ ବଡ଼ ଘାତଟା 2 ଏ। ବେଲେ ଏଟାକେ କ୍ୱାଡ୍ରାଟିକ୍ ବା ଦ୍ୱିଘାତୀ ସମୀକରଣ ବୋଲିକିରି କହେସନ୍ ଓଡ଼ିଆରେ। ଇତାର ସଲ୍ଭ କରବା ଲାଗି ସୂତ୍ର ମାନେ ବି ଜାଣିଥିବ ତୁମେ ମାନେ। ସେ ଯେନ୍ 10 କ୍ଲାସ୍ରେ ତୁମେ ମାନେ ଆଲଫା ବିଟା ବାହାର କରୁଥିଲ, ସୋର କର। ଆଲଫା ସୂତ୍ର କାଣେ? ମାଇନସ୍ ବି ପ୍ଲସ୍ ମାଇନସ୍, ଆଚ୍ଛା, ଆଲଫା ବିଟା ବାହାର କରବା ଲାଗି ପ୍ଲସ୍ ମାଇନସ୍ ଦୁଇଟା ଆସୁଛେ, ହେଁ, plus minus root over of b square minus 4ac by 2a। ଇ ସୂତ୍ର ପକେଇକିରି ତୁମେ ମାନେ କରୁଥିଲ। ସୋର କର ଟିକେ, ଆଁଖଟା ଲୁମ ଆଉ ସୋର କର। ହଁ, ସେ ସାର୍ ପଢ଼େଇଥିଲେ ତୁମର, ଯାହାର ନେ ତୁମେ କେବେ ପଢ଼ି ମନ ନି କରୁଥିଲ ମ୍ୟାଥଟା, ହେଲା। ଠିକ୍, ବହୁତ ବଢ଼ିଆ। ତାରପରେ 4 ନମ୍ବରରେ ଆମେ କଥା ହେମା। ଇରା ସବୁ ଆମେ ବୁଝମା। ପଲିନୋମିଆଲ ବି ହେଇଟା ନଏ ଆଉ ସାଇମଲ୍ଟେନିୟସ୍ ବି ହେଇ ଆଲଜେବ୍ରାରେ ହିଁ ଆସୁଛେ, ହେଲା। 4 ନମ୍ବରରେ ଅଛେ, ଦେଖ, ତୁମେମାନେ ଦେଖିପାରୁଥିବ ସେ ସ୍କ୍ରିନସଟ୍ରେ, ଥିଓରି ଅଫ୍ ଇଣ୍ଡିସେସ୍। ଅତି ସହଜ, ଏଇଟା 7 କ୍ଲାସ୍ରୁ ଅଛି, ଥିଓରି ଅଫ୍ ଇଣ୍ଡିସେସ୍। ଓହ, ନାଁଟା ଦେଖିଥିଲେ ତ ସତେ ନ ଏଇଟା ସେ ଆମେରିକାର ଗୋଟେ କାଁ ଦେଶର ଗୋଟେ ନାଁଟେ ଲେଖା ଲାଗୁଥିବା ନି, କିନ୍ତୁ ସହଜ। ଥିଓରି ଅଫ୍ ଇଣ୍ଡିସେସ୍ ବୋଇଲେ କାଣା? ଆଚ୍ଛା, ଏଇ ଜାଗାରେ ଆଉ ଗୋଟେ ବି ଅଛେ, ଲଗାରିଦମ୍ ଆଉ ଗୋଟେ ଏଣ୍ଟି ଲଗାରିଦମ୍। ଏ ମା, ଗଲା ସରି ଗେଞ୍ଜରେ ଛୁଆମାନେ, ଡଟ୍ଟା ବହୁତ କାମ ଦେଲା ରେ ଛୁଆ, ବହୁତ କାମ ଦେଲା। ଏଟାକେ କେବେ ଫିକେନି, ମୁଇଁ ରଖିଥିବି, ଠିକ୍ ଅଛେ। ଅଲଗା ଡଟ୍ଟେ ଆନୁଛେ ରହ, ଆସିଗଲା ନୂଆ ହିରୋ, ଠିକ୍ ଅଛେ। ଦେଖ, ଇଟା ଏଣ୍ଟି ଲଗାରିଦମ୍, ଏଣ୍ଟି ଲଗାରିଦମ୍। ଏଟା ଲଗାରିଦମ୍ କହେସନ୍, ଏଟା ଏଣ୍ଟି ଲଗାରିଦମ୍ କହେସନ୍। ତ ଏଇ ଯେନ୍ ଥିଓରି ଅଫ୍ ଇଣ୍ଡିସେସ୍ ଅଛେ, କାଣା ସେଟା ଦେଖମା ଆମେ। ଘାତ ଆଉ ମୁଇଁ ବୀଜ କଥା ନି କହେବାର୍, ଘାତ ଆଉ ଘାତାଙ୍କ, ଘାତ ଓ ଘାତ ରାଶି ବୋଲିକିରି ପାଠ ଆମେ 7 କ୍ଲାସ୍ରେ ପଢ଼ିଥିମା, 6 କ୍ଲାସ୍ ନୁ ବି ଅଛେ, ହେଲା। 6 କ୍ଲାସ୍ରେ ସେ ବୀଜଗଣିତରେ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଛେ, କିନ୍ତୁ 7 କ୍ଲାସ୍ରେ ସେ ତାର୍ ମାନେ ଗୋଟେ ସେପାରେଟ୍ ପାର୍ଟଟେ ଦେଇଛେ ଯେ ଘାତ ଏବଂ ଘାତ ରାଶି। କାଣା ସେ ଘାତ ଆଉ ଘାତ ରାଶିଟା? ମନେ କର ଗୋଟେ ସଂଖ୍ୟାଟେ ଅଛେ, ଅନନୋନ୍ ନମ୍ବରଟେ ଏଇଟା। ଜଣେ ମୋତେ ଭାଇଟେ କମେଣ୍ଟ କରିଥିଲେ ଯେ ଅନନୋନ୍ ନମ୍ବର କହେମା କି ଅନନୋନ୍ ଲେଟର୍ କହେମା? ଇଟା ଅନନୋନ୍ ଲେଟର୍ କି ଅନନୋନ୍ ନମ୍ବର କହେବ ତ ତୁମେମାନେ, ହେଲା। ମୁଇଁ ମୋର୍ ହିସାବେ କହିଦଉଛେଁ, ଦେଖ ଆନ୍ସର୍ଟା। ଅନନୋନ୍ ନମ୍ବର ଏଇଟା, ଇଟା ଅନନୋନ୍ ନମ୍ବର ଏ, ଏଟା ଅନନୋନ୍ ଲେଟର୍ ନୁହେଁ। ଇ ଲେଟର୍କେ ଆମେ ଜାନିଛୁଁ, ଅନନୋନ୍ କେନ୍ତା ହେଲା ସେ? ଇ ଲେଟର୍ଟା ତ ଏ ଆମେ ଜାନିଛୁଁ, ତ ଅନନୋନ୍ ଲେଟର୍ ଥୋଡ଼ି ଏ ନୁହେଁ, ଏଇଟା ଅନନୋନ୍ ନମ୍ବର ଏ, ଯାହାର ମୂଲ୍ୟଟା ଆମେ ଜାନିନି, ତାର ଭ୍ୟାଲୁଟା ଆମେ ଜାନିନି, ସେ ତାର ଲାଗି ଆମେ ସେଟାକେ ଅନନୋନ୍ ନମ୍ବର ବୋଲିକିରି କହୁଛୁଁ। ତ ଇ ଯେନ୍ ଅନନୋନ୍ ନମ୍ବର ଅଛେ ଏଟା, ସେଟା ମନେକର ଦୁଇଥର ଗୁଣନ ହେଇଛେ ବେଲେ ସେଟାକେ ଆମେ a to the power 2 କହେସୁଁ, ଆଏ କି ନୁହେଁ? ଆଚ୍ଛା, ଇଟା ତ ବୁଝିଲ, ଇଟା ବେସିକ୍ ଜିନିଷ୍ ଏ, ଇତାର ଉପରେ ଭିଡ଼ିଓ ବି ବନେଇ ଦେଇଛେନ, ତୁମେମାନେ ଦେଖିକିରି ଜାନିପାରବ। ଇଟା ଇ ଯେନ୍ ଥିଓରି ଅଫ୍ ଇଣ୍ଡିସେସ୍ କିମ୍ବା ଲଗାରିଦମ୍ ଆଉ ଏଣ୍ଟି ଲଗାରିଦମ୍ ଅଛି, ସେ ସବୁ ଜିନିଷଟା, ଇ ସବୁ ଜିନିଷଟା କାଣା ହେସି? ଫର୍ମୁଲା ଦ୍ୱାରା ହିଁ ସେଟା ସଲ୍ଭ ହେସି। ଫର୍ମୁଲା ସେ ଜାଗାନେ ଆମେ ୟୁଜ୍ କର୍ମା। ସେନେ ଖାଲି ଫର୍ମୁଲା ଅଛି, ଆଉ କିଛି ନିନ। ଯେ ଫର୍ମୁଲା ତମକେ ମାନକେ ଗୁଟେ ଦୁଇଟା କହବାର୍ ଲାଗି ଚାହୁଁଛେ ମୁଇଁ ଯେ a to the power m into a to the power n, n ମନେକର, ହେ, n ଅଛେ, ଇକ୍ୱାଲ୍ସ ଟୁ କାଣା ହେସି? A to the power m into n ହେସି, ସରି, m plus n ହେସି। ମନେକର ଆମର ପାଖେ ଅଛେ a to the power m divided by a to the power n, କାଣା ହେସି? A to the power m minus n ହେସି। ଇ ସବୁ ସୂତ୍ର। ଆଉ ଗୋଟେ ସୂତ୍ର କହୁଛେଁ ଦେଖ, a to the power m whole to the power n equals to a to the power mn ବା m into n, ଇ ଦୁଇଟା ଗୁଣନ ହେସି। ଏନ୍ତା ଇ ସବୁ ସୂତ୍ର ମାନକେ ନେଇକିରି ଯେନ୍ ପାଠଟା ପଢ଼ା ହେସି କି ନି, ସେଟାକେ ଥିଓରି ଅଫ୍ ଇଣ୍ଡିସେସ୍ ବା ଲଗାରିଦମ୍ ଏଣ୍ଟି ଲଗାରିଦମ୍ କହେସନ୍। ଏଣ୍ଟି ଲଗାରିଦମ୍ରେ ଖାଲି ଲଗ୍ଟେ ରହେବା, ଏନ୍ତା ଲଗ୍ ବୋଲିକିରି ଲେଖା ହେବା। ଲଗ୍ 1 ଇକ୍ୱାଲ୍ସ ଟୁ କେତେ, କିମ୍ବା ଲଗ୍ ମନେକର 30, ଲଗ୍ 30 ପ୍ଲସ୍ ଲଗ୍ 20, ଏନ୍ତା ଲଗ୍ ଲଗ୍ ଲେଖିଦେଇଛେ ବୋଲେ ସେଟା ଅଲଗା ଗୋଟେ ଡିଫରେଣ୍ଟ ଜିନିଷ ନୁହେଁ। ସେ ତାର ବି ରୁଲ୍ ମାନେ ଅଛେ, ମଲ୍ଟିପ୍ଲିକେସନ୍ର ରୁଲ୍ ଅଛେ, ଡିଭିଜନ୍ର ରୁଲ୍ ଅଛେ, ପ୍ଲସ୍ର ରୁଲ୍ ଅଛେ, ସେ ତାର ବି ସୂତ୍ର ଅନୁସାରେ ହିଁ ସେଟାକେ ସଲ୍ଭ କରାଯିସି। ସେସବୁ ସୂତ୍ର ଆମେ ଥିଓରି କ୍ଲାସ୍ କଲା ବେଲେ ଆମେ ନିହାତି ଭାବେ ଡିସ୍କସ୍ କରିକିରି ସେଟାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କର୍ମା ଆଉ କର୍ମା ବି। ବୁଝିହେଲା? ଠିକ୍। ତାରପରେ ଆଇସି ଆଉ ଗୋଟେ ସିଲାବସ୍ର ଟପିକ୍ଟେ, ସେଟା ମୁଇଁ ନେକ୍ସଟ ପେଜ୍ରେ କଭର୍ କରୁଛେଁ। ଦେଖ, ତମେମାନେ ଯେନ୍ ସ୍କ୍ରିନସଟ୍ ଦେଇଥିଲି, ସେଥିରେ 5 ନମ୍ବରରେ କାଣା ଅଛି? ଅଛେ ନା? Trigonometric ratio and indices, ହେଲା। Problems on height and weight, height and distance, ଏଟା ଦେଇଥିବା ଦେଖ, problems of on HIGHT, height and distance ଏନ୍ତା ଦେଇଛେ ତମକେ। ଦେଖ, ଦେଖିଦେଲେ ତୁମକେ ପାଗଲ ହେଇଯିବ ହୋ ପୁରା। ଏଖେନ୍ ଜୁମା ଲାଗିଥିବା ନ, ଏଇ ଭିଡ଼ିଓ ତମକେ ବୋର୍ ବୋର୍ ଲାଗିଥିବା ନ, ୟାର ଆମର ଦ୍ୱାରା ନି ହେଇପାରେ ବୋଲିକିରି। 300 ଟଙ୍କା, 400 ଟଙ୍କା, 500 ଟଙ୍କା ସାରିକିରି ତୁମେ ଯେନ୍ ଆପ୍ଲାଏ କରୁଛ, ଆଉ ତୁମେ ସିଲାବସ୍ ନି ଜାନି ବୋଲେ ଲାଜର କଥା ଏ, ପୁରା ଲାଜର କଥା ଏ। ଯେ ଟ୍ରାଇଗୋନୋମେଟ୍ରିକ୍ ରେସିଓ ଯେନ୍ ଇଣ୍ଡିସେସ୍ ଅଛେ, ସେ ଟ୍ରାଇଗୋନୋମେଟ୍ରିକ୍ ଯେନ୍ ରହିଛେ, ସେଥିରେ କାଣା କାଣା ଆଏସି ଦେଖ। ଟ୍ରାଇଗୋନୋମେଟ୍ରି ବୋଲେ ଆମେ ଜାନିଥିମା, ସେଟା ହଉଛେ କାଣା? ତ୍ରିକୋଣମିତି ଆଏ ତ। ଥିଟା ନା ଶୁନିଛ କେଁ କେଭେ? ଥିଟା, ଥିଟା, ଇଟାକେ ଥିଟା ବୋଲସନ୍ ନା? ଇ ଥିଟା ଯେନ୍ ପାଠ ପଢ଼ା ହେସି, ଥିଟା ପାଠଟା ଯେନେ ପଢ଼ା ହେସି, ସେଟାକେ ତ୍ରିକୋଣମିତି ବୋଲିକିରି କହେସନ୍। ଆଚ୍ଛା, ଥିଟା ବୋଇଲେ ଫେର୍ କାଣେ? ଥିଟା ବୋଇଲେ ଗୁଟେ ଏଙ୍ଗଲ୍ ଏ, ଆଏ କି ନି କହ? ଏଙ୍ଗଲ୍ ଏ କି ଏଞ୍ଜେଲ୍ ଏ? ନୁହେଁ, ଏଙ୍ଗଲ୍, ଏଙ୍ଗଲ୍ ବୋଇଲେ ଗୁଟେ କୋଣ। ଆମେ ଶୁନିଥିମା ସେ ଜାଗାରେ ସାଇନ୍, କଟ୍, କସେକ୍, ତାରପରେ କାଣା ଥିସି ରେ, କଟରିନା କୈଫ, ଟେନ୍, ଆଏ କି ନି? ଟେନ୍ ଥିଟା, କସେକ୍ ଥିଟା, ଏତ୍କି ଥିଟା, ଏତ୍କି ଥିଟା, ଇରା ଯୋଉ ଇ ସବୁ ଯେନ୍ ଥିସି, ସେ ସବୁ ଯେନ୍ ପାଠରେ ପଢ଼ା ହେସି, ସେଟାକେ କାଣା ତ୍ରିକୋଣମିତି କହେସନ୍। ଆଉ ଇଟା ବି ଫର୍ମୁଲା ବେସ୍ ଆଏ, ଫର୍ମୁଲାରେ ହିଁ ହେବା। ଆଚ୍ଛା, ଇ ଯେନ୍ ଫର୍ମୁଲାରେ ହେବା, ହଁ ବୋଇଲି, ଠିକ୍ ଅଛେ, ହେଲା। ସେ ତାର୍ ରେସିଓ ଆଉ ଇଣ୍ଡିସେସ୍ ଦ୍ୱାରା, ଇଣ୍ଡିସେସ୍ ବୋଇଲେ ବୁଝାଲି ମୁଇଁ ସେତେବେଲେ ଯେ ଯେନ୍ଟା ଘାତ ରାଶି ଥିବା ସେ ହିସାବରେ ହେବା। ମନେକର ସାଇନ୍ 30ର ସ୍କୋୟାର ଦେଇଛେ, ସାଇନ୍ 30ର ସ୍କୋୟାର ଏନ୍ତା ଉପରେ ସ୍କୋୟାର ଲାଗିଯାଇଛେ, ମାନେ ସେ ତାର୍ ଇଣ୍ଡିସେସ୍ ଦେଇଛେ, ଆଏ କି ନି? ରେସିଓ ଦେଇଛେ, ମନେକର ରେସିଓ ସେଟାକେ ମନେକର ସାଇନ୍ 30 ଆଉ ଏଇଟା କସେକ୍ 40। ହେଁ, ଇଟା ଯେନ୍ ଇସ୍ ଟୁ ଦେଲା ମଝିନେ, ମଝିନେ ଇସ୍ ଟୁ ଦେଲା କି ନି, ହେଟାକେ ତମେ ରେସିଓ ବୋଲିକିରି କହିପାରବ। ସେ ତାର୍ କୋଶ୍ଚିନ୍ ଆମେ ସଲ୍ଭ କଲା ବେଲେ ଜାନମା ନ। ଆଚ୍ଛା, ମେନ୍ କଥା ହେଲା ଯେ ଇ ତ୍ରିକୋଣମିତିକେ ୟୁଜ୍ କରିକିରି ହାଇଟ୍ ଆଉ ଡିଷ୍ଟାନ୍ସକେ କେନ୍ତା ଆମେ କରସନ୍, କେନ୍ତା ଆମେ କରିପାରମା, ସେ ତାର୍ କୋଶ୍ଚିନ୍ କେନ୍ତା ଆଏସି ଦେଖ। ମନେକର ଗୁଟେ ଦେଇଛେ କୋଶ୍ଚିନ୍ଟେ, ସେ କୋଶ୍ଚିନ୍ଟା ହଉଛେ, ମନେକର ଗୁଟେ ସୂତ୍ରଟେ ଅଛେ, ପହିଲେ ଗୁଟେ ସୂତ୍ରରେ ଯେନ୍ତା ଅଛି, tan theta equals to height into base, height divided by base, ସୂତ୍ର ଅଛେ ଇଟା। ଇତାର ସୂତ୍ର କେନ୍ତା ହେବା, ଇତାର କୋଶ୍ଚିନ୍ କେନ୍ତା ହେବା ଦେଖ। କୋଶ୍ଚିନ୍ ଆଇଛେ ମନେକର ଯେ ଗୁଟେ ଏନ୍ତା 90 ଡିଗ୍ରୀ ବାଲା ଗୁଟେ ତ୍ରିଭୁଜଟେ ଅଛେ, ହେଲା। ଇଟା କିଛି ଗୁଟେ କାନ୍ଥିଟେ ଆଏ, ଗୁଟେ କାନ୍ଥ ଅଛେ ଗୁଟେ କିମ୍ବା ଗୁଟେ ଖମ୍ବାଟେ ଅଛେ। ମୁଇଁ ମନେକର ଇନେ ଠିଆ ହେଇଛେ, ଇନୁ ଠିଆ ହେଇକିରି ତାର୍ ଟିପିକେ ଦେଖବାର୍ ଲାଗି ମୁଇଁ ଚାହୁଁଛେଁ ବୋଲେ ଏନ୍ତା ଦେଖବି ଇଆଡ଼େ, ଏନ୍ତା ଉପର ଦି ଟାଙ୍ଗବି ଏନ୍ତା, ଆଏ କି ନି? ଇଆଡ଼େ ଦେଖବି। ମୁଇଁ ଏତ୍କି ଦୂର ଇ ଜାଗାରକେ ଏତ୍କି ଦୂରେ ମୁଇଁ ଠିଆ ହେଇଛେଁ ବୋଲେ ଏନ୍ତା ଯେନ୍ ଦେଖବି, ଇନର୍ ଥିଟା ଏ ମନେକର ଇଟା, ଆଏ କି ନି? ବୋଲେ ଏହା ଟେନ୍ ଫେନ୍ ପକେଇକିରି କେନ୍ତା ଗୁଟେ କରସନ୍ ଇଟାକେ, ଇଟା ଆମେ ପଢ଼ଲା ବେଲେ ବୁଝମା, ଆଏ କି ନୁହେଁ? ବୋଲେ ଇ ଟେନ୍ ଥିଟା, ସେ ସାଇନ୍ ଥିଟା, କସେକ୍ ଥିଟା, ଇ ଜାଗାରେ କେନ୍ତା ବ୍ୟବହାର ହେସି, ସେ ତାର୍ ଆମେ କର୍ମା। ତମେ ମାନେ ମ୍ୟାଥ୍ର ଯଦି ସର୍ଚ୍ଚ କରି କରି ବହୁତ ସାରା ଦେଖିଥିବ, ଏନ୍ତା ହାତେ ହାତେ ସେ ଥିଟା ଫିଟା ଗୁରା ପଢ଼ାସନ୍ କେନ୍ତା ଗୁଟେ, ଯେ ଇନୁ ଏତ୍କିଟା କେତେ ସାଇନ୍ ଏ କି ଇନୁ ଏତ୍କିଟା କେତେ, ଏନ୍ତା କାଣା ଗୁଟେ କରାସନ୍। ଆଉ ତମେ ମାନେ ଇ ସବୁ ସୂତ୍ର ମାନେ ବି ମନେ ରଖବାର୍ ଲାଗି ପଡ଼ବା ଇ ଜାଗାରେ। କାଁ କାଁଟା କହ ତ? Sin 30 equals to 1/2, ହଁ, ତାପରେ କସେକ୍ କିମ୍ବା କସ୍ ବୋଲିକିରି ବି ଥିସି କି ନି? କସ୍ 60 ମନେକର, କସ୍ 60 ଇକ୍ୱାଲ୍ସ ଟୁ ସେଟା କେତେ ହେସି ରେ? 1/2 ହେସି। ଇ ସବୁ ସୂତ୍ର ମାନେ ଆମେ ମନେ ରଖିଥିବାର କଥା। ବହୁତ ସୂତ୍ର ଅଛେ, ବହୁତ ସୂତ୍ର ଅଛେ। ତମକେ ଯଦି ସେ ତାର୍ ଫଟୋ ଯଦି ଦରକାର ଅଛେ ବୋଲେ, ସେ ତାର୍ ଯଦି ସୂତ୍ରର ତମକେ ଯଦି ଚାର୍ଟ ଦରକାର ଅଛେ ବୋଲେ, ଇ ଜାଗାନେ ମୁଇଁ ଲଗେଇଦେବି, ତମେ ମାନେ ଦେଖିକିରି ଲେଖିପାରବ କିମ୍ବା ସ୍କ୍ରିନସଟ୍ ମାରିକିରି ରଖିପାରବ। ଠିକ୍ ଅଛେ? ତ ବୁଝଲ ଯେ ଟ୍ରାଇଗୋନୋମେଟ୍ରିକ୍ ରେସିଓ ଇଣ୍ଡିସେସ୍ ବା ପ୍ରୋବ୍ଲେମ୍ ଅନ୍ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ କାଣା ପଢ଼ାଯିସି? ଇ ସବୁ ପଢ଼ାଯିସି, ଇ ସବୁ ହିଁ ପଢ଼ାଯିସି। ବୁଝିହେଲା? ଠିକ୍। 6 ନମ୍ବର, 6 ନମ୍ବରରେ ଆମେ ଦେଖିପାରୁଥିମା ସେ ଜାଗାରେ ଅଛି ଜିଓମେଟ୍ରି ବୋଲିକିରି, ନି କେଁ? Geometry, basic geometrical concept. ଓହୋ ହୋ ହୋ, ଯେ ନାଁଟେ ଦେଇ ଦେଇଛେ ଯେ ସେ ଏକ୍ସିଆ ଘର କରଲା ବାଗିର୍ ନି ହୋ, କେତେ କଡ଼ାଟେ ବାଗିର୍ ଏକଦମ ସବକେ କନଫ୍ୟୁଜ୍ କରି ଦଉଛେ, ପୁରା କନଫ୍ୟୁଜ୍ ହେଇଯାଉଛନ୍। ଯେନ୍ତା ନାଁଟେ ଦେଇଥିବା ଯେ ତୁମେ ପାଗଲ ହେଇଯିବ, ପାଗଲ, ପୁରା ପାଗଲ ହେଇଯିବ। ଦେଖିକିରି ତମକେ ବହା ବହା ଲାଗିଯିବେ, କାଏଁ ପଢ଼ାରେ ଚୁଚା ତେ ମୁଇଁ ଯିସି ଗାଏ ଦାମୁର ହେଲେ ଚରାବି ହେଲେ ଫାଇଦା ଦେବା ବୋଲବ, ହେ କି ନି? କିନ୍ତୁ ଇଗୁରା ସବୁ ସହଜିଆ ଏ, ନା ମାନେ ଦେଖି ଦେଖି ଡରନି।
ହେଲା, ମନେକର ଜଣକର ନାଁ ଜୟକୃଷ୍ଣ ପଟ୍ଟନାୟକ ଅଛେ, ୱା କେନ୍ତା ଡରଟେ ଲାଗ୍ବା କି? ଆଉ ଜଣକର ନାଁ ଲିଟି ଅଛେ, ଲିଟି, ସେ ତାକେ ଡରବ କେଁ? ନି ଡର। କିନ୍ତୁ ଲିଟିଟା ବଡ଼େଟା ମନୁଷଟା, କିନ୍ତୁ ଜୟକୃଷ୍ଣଟା ମନେକର ବୁଠିଟେ ବେଲେ, ବୁଝୁଛ ତ କଥାଟା? ନାଁ ଦେଖିକିରି କେବେ ବି ଜଜ୍ ନି କରବ, ଠିକ୍ ଅଛେ? ଆଚ୍ଛା, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ। ଜିଓମେଟ୍ରି ବୋଇଲେ ଆମେ ଜାନିଛୁଁ ଜ୍ୟାମିତି। ସରଲା। କେନ୍ତା ସରିଯିବା? ଜ୍ୟାମିତିରେ ତ ବହୁତ ଜିନିଷ୍ ଅଛେ। ସେଥିରେ କୋଣ ଆଏସି, ବାହୁ ଆଏସି, ସେଥିରେ ଆୟତକ୍ଷେତ୍ର ଆଏସି, ବର୍ଗକ୍ଷେତ୍ର ଆଏସି, ବୃତ୍ତ ଆଏସି ରେ ଛୁଆମାନେ, ସାମନ୍ତରିକ କ୍ଷେତ୍ର ଆଏସି ରେ, ରମ୍ବସ୍ ଆଏସି ରେ, ଟ୍ରାପିଜିୟମ୍ ଆଏସି ରେ, ସେଥିରେ ଆଉ କାଣା ଆଏସି ରେ, ଆଉ କାଣା ଆଏସି ରେ, ଚତୁର୍ଭୁଜର କ୍ଷେତ୍ରଫଳ ବାହାର କର ବୋଲସି ରେ। କେତନି କେତେ ଜିନିଷ୍ ଅଛେ। ତ୍ରିଭୁଜ ଛାଡ଼ି ଦଉଛେଁ ମୁଇଁ, ଯେନ୍ଟାକି ଇମ୍ପୋର୍ଟାଣ୍ଟ, ତ୍ରିଭୁଜ ଆଏସି ରେ। ବହୁତ ଜିନିଷ୍ ଅଛେ। ସେମାନଙ୍କର କ୍ଷେତ୍ରଫଳ, ସେମାନଙ୍କର ପରିସୀମା, ସେମାନଙ୍କର ମନେକର ଗୁଟେ କୋଶ୍ଚିନ୍ଟା ଦେଇଛେ ଯେ ଏତ୍କି ଏତ୍କିଟା ରୁମ୍ର ତାର୍ ଲେନ୍ଥ ଆଉ ବ୍ରେଡ୍ଥ ଏତ୍କି ଅଛେ, ଯେ ସେଥିରେ ଏତ୍କିଟା, ଏତ୍କି ବାଲା ପ୍ଲେଟ୍ କେତେଟା ଲାଗ୍ବା, ହେନ୍ତା କୋଶ୍ଚିନ୍ ମାନେ ଆଏ କି ନି? ଇ ପ୍ଲେନ୍ ଫିଗର୍ସ ମାନେ କହୁଛେଁ ମୁଇଁ, ଇ ଯେନ୍ ପ୍ଲେନ୍ ଫିଗର୍ସ ମାନେ ଅଛେ, ମାନେ 2D figure ବୋଇଲେ ଇଟା କ୍ଷେତ୍ର ମାନେ, ଇ କ୍ଷେତ୍ର ମାନକେ ଆମେ କେନ୍ତା ନେଇକିରି କୋଶ୍ଚିନ୍ ସଲ୍ଭ କର୍ମା, ଆଏ କି ନି? ଠିକ୍। ଦେଖ, ଏତ୍କି ତ ରହେଲା ସବୁ ସିଲାବସ୍ର କନସେପ୍ଟଟା, ସିଲାବସ୍ର ଟପିକ୍ଟା, ଆଏ କି ନି କହ? ଠିକ୍। ଦେଖ, ଏକ୍ଚୁଆଲିରେ ବିଏଡ଼୍ଟା କାଏଁଥି ଲାଗି ଆମେ ପଢ଼ୁଛୁଁ? ଟିଚର୍ ହେବାର୍ ଲାଗି, ଆଏ କି ନି କହ? ଟିଚର୍ ହେବାର୍ ଲାଗି, ଟିଚର୍ ହେବାର୍ ଲାଗି ଆମେ ପଢ଼ୁଛୁଁ। ଟିଚର୍ କେତେ ପବିତ୍ର ଜିନିଷଟା ଏଇଟା ନି ରେ। ଇ ଟିଚର୍ ହେବାର୍ ଲାଗି ଆମେ ଯେନ୍ ପଢ଼ୁଛୁଁ ବେଲେ, ଆମେ ତ ଖାଲି ଗୁଟେ ଜିନିଷ୍ରେ ରହିଲେ ନି ହୁଏ, ଗୁଟେ ଜିନିଷ୍ରେ ରହିଲେ ନି ହୁଏ, କିମ୍ବା ଆଉ ବି ଯେନ୍ ଚାରିଟା ଡିସ୍କସ୍ କରିଛେଁ ମୁଇଁ ଆଗରୁ, ସେମାନଙ୍କର ଭିତରୁ ଗୁଟେ ଗୁଟେ ଜିନିଷ୍ରେ ଖାଲି ରହିଲେ ନି ହୁଏ। ଆମକେ ସବୁ ପଢ଼ି ଲାଗ୍ବା, ସବୁ ବୁଝେଇ ଲାଗ୍ବା ଛୁଆମାନକେ। ଆମେ ଯେହେତୁ ଛୁଆମାନକେ ପଢ଼ାମା, ଆମେ ଯେହେତୁ ଛୁଆମାନକେ ପଢ଼ାମା ବେଲେ ଆମେ ସେ ଜିନିଷଟା ବୁଝିଥିବାର କଥା, ଆମେ ସେ ଜିନିଷଟା ପଢ଼ିଥିବାର କଥା, ହେଲେ କାନ ଛୁଆ ବୁଝବା, ହେଲେ ସିନା ଆମେ ପଢ଼େଇ ପାରମା। ଗଭର୍ଣ୍ଣମେଣ୍ଟ ଚାକିରିରେ ଯେନ୍ ଯେନ୍ ମାନେ ଜଏନ୍ କରଛନ୍, ଖାଲି ବସିଦେଲେ ତ ନି ହୁଏ, ପଢ଼େଇକେ ତ ଲାଗ୍ବା। ସବୁଦିନ ଆଉ ଏନ୍ତା ବସି ବସି ପଇସା ପାଉଥିବା ବୋଇଲେ ହେବା କେଁ? ଭେଲ୍ ତମେ ମାନେ ପାଇବ ବୋଲେ ସେତେବେଲେ କେତନି କେତେ ଲୋଡ଼୍ ଦେଇଦେବା ତୁମକେ, କେତନି କେତେ ଛୁଆ ଆସିଥିବେ ସେ ଜାଗା ନିକେ, ଆଏ କି ନି କହ? ବେଲେ ଆମକେ ପୁରା ରେସ୍ପନ୍ସିବଲ୍ ହେଇକିରି ପଢ଼ି ଲାଗ୍ବା, ରେସ୍ପନ୍ସିବଲ୍ ହେଇକିରି ସବୁ ଟପିକ୍, ସବୁ କନସେପ୍ଟ ମାନକେ କ୍ଲିଅର୍ ହେଇକିରି ଆମେ ଛୁଆ ଗୁଟେକର୍ ଲାଗି ଆମେ ମାନେ ଟିଚର୍ ହଉଛୁ, ମାନେ ଛୁଆ ଗୁଟେକେ ଆମେ ଇମ୍ପ୍ରୁଭ୍ କରାବାର୍ ଲାଗି ପଢ଼ବାର୍ କଥା, ଆଏ କି ନୁହେଁ? ଠିକ୍। ଦେଖ, ଲାଷ୍ଟରେ ମୁଇଁ ଏତେ କଥା କହେବି, ଯଦି ଆମେ ମାନେ ମ୍ୟାଥଟା ଷ୍ଟାର୍ଟ କରୁଛୁଁ, ବେସିକ୍ ଜାନବାର୍ କଥା, ବେସିକ୍ଟା କାଣା ଏ ଜାନବାର୍ କଥା ଯେ ମ୍ୟାଥରେ କାଣା ଆଏସି। ସବୁବେଲେ ତମେ ମାନେ ଯେନ୍ସି ବି ଭିଡ଼ିଓ ଦେଖ ୟୁଟ୍ୟୁବରେ ଭରିଛେ ଯେ ମ୍ୟାଥ୍ ପଢ଼ମା କେଁ, କେନୁ ପଢ଼ମା ବୋଲି ସଭେ କାଏଁ କହେବେ, କାଏଁ ବୋଲସନ୍ କି ଏଟାକେ, ନମ୍ବର ସିଷ୍ଟମ୍ରୁ ଷ୍ଟାର୍ଟ କର ବୋଲବେ। ସେ ନମ୍ବର ସିଷ୍ଟମ୍ କେନୁ ଷ୍ଟାର୍ଟ କର୍ମା, କେନ୍ତା କର୍ମା, ନମ୍ବର ସିଷ୍ଟମ୍ରେ କାଣା କାଣା ରହେସି, ସେ ସବୁ ଜିନିଷ୍ ମାନେ ମୁଇଁ ବୁଝେଇ ଦେଇଛେଁ। ସେ ଭିଡ଼ିଓକେ ମୁଇଁ ଯେତେବେଲେ ପହିଲେ ପହିଲେ ରିକ୍ୱେଷ୍ଟ କଲି ତୁମକେ ଦେଖବାର୍ ଲାଗି, ସେ ଭିଡ଼ିଓକେ ଯାଇକିରି ତୁମେମାନେ ଦେଖବ ବୋଲିକିରି, ସେ ଭିଡ଼ିଓ ଇନେ ବି କହୁଛେଁ ଯେ ତୁମେମାନେ ଯାଇକିରି ଦେଖବ, ସେଥିରେ ବୁଝେଇ ଦେଇଛେଁ ପୁରା କାଣା କାଣା ରହେସି ଯେ, ହେଲା। ଆଚ୍ଛା, ବେସିକ୍ ଜାନବାର୍ କଥା। ତାରପରେ କୋଶ୍ଚିନ୍ କେନ୍ତା ଆଏସି, ସେଟାକେ ଟିକେ ଧ୍ୟାନ ରଖବାର୍ କଥା। ସେଟାକେ ସଲ୍ଭ କରସନ୍ କେନ୍ତା କରି, ଟ୍ରିକ୍ ଜାନବାର୍ କଥା। କିନ୍ତୁ ମନେ ରଖିଥ ଯେ ଟ୍ରିକ୍ଟା ସବୁ ଜାଗାନେ ଆପ୍ଲାଏ ନି ହୁଏ, କିନ୍ତୁ ଅଧା ଜାଗାନେ ଆପ୍ଲାଏ ହେବା ବୋଲେ ଟ୍ରିକ୍ ବି ଜାନିଥିବାର କଥା ଆଉ କନସେପ୍ଟ ବି କ୍ଲିଅର୍ ଥିବାର କଥା। ହେଲା କୋଶ୍ଚିନ୍। ତାରପରେ ସେ ତାର ହାର୍ଡ଼ କୋଶ୍ଚିନ୍ ମାନେ ଆମେ କେନ୍ତା ସଲ୍ଭ କର୍ମା, ହେଲା। ବେସିକ୍, କୋଶ୍ଚିନ୍ ଆଉ ହାର୍ଡ଼ କୋଶ୍ଚିନ୍ ଆମେ ଜାନିଛୁଁ ଯେ ନର୍ମାଲ୍ ଟାଇପ୍ର କୋଶ୍ଚିନ୍ କେନ୍ତା ଆଏସି, ସେଟାକେ ହାର୍ଡ଼ ଲେଭେଲରେ ଗଲେ କେନ୍ତା ହେବା, ସେଟା ଆମେ ଜାନବାର୍ କଥା। ବୁଝିହେଲା ତ? ତ ଫାଇନାଲି ଏତ୍କି କଥା ମୁଇଁ କହେବାର୍ ଲାଗି ଚାହିଁବି ତମକେ ମାନକେ ଯେ ଆମେ ଯେତେବେଲେ ପ୍ରିପେୟାର କରୁଛୁଁ କିଛି ଗୁଟେ, ମନେକର ମ୍ୟାଥ୍ ହଉ କି ଯେନ୍ଟା ବି ହଉ, ମ୍ୟାଥ୍ ହଉ କି ଜେନେରାଲ୍ ସାଇନ୍ସ ହଉ କି କେମିଷ୍ଟ୍ରି ହଉ କି ଫିଜିକ୍ସ ହଉ କି ଯାହା ବି ହଉ, କିଛି ବି ଯଦି ଆମେ ପ୍ରିପେୟାର କରବାର୍ ଲାଗି ଚାହୁଁଛୁଁ, ଯାଉଛୁଁ ବେଲେ ଆମେମାନେ ଯେନ୍ତା ହେଲେ ବି ବେସିକ୍ ଜିନିଷଟା କ୍ଲିଅର୍ ହେମା। ବେସିକ୍ ଜିନିଷଟା ମୁଇଁ ହଜାରେ ଥର କହେସି, ବେସିକ୍, ବେସିକ୍। ମୋର୍ ଭିଡ଼ିଓ ଦେଖବ ତୁମେ ମାନେ, ବେସିକ୍ ଗୁଟେ ଭିଡ଼ିଓରେ 100 ଥର ବେସିକ୍ କହୁଥିବି। କାଏଁ ହେଲା ଯେ? କାଏଁ କି ବେସିକ୍ଟା ନିହାତି ଦରକାର, ନିହାତି ଦରକାର, ବହୁତ ଦରକାର, ବେସିକ୍ଟା ବହୁତ ଦରକାର, ହେଲା। ତ ବେଶୀ କିଛି ନି କହିକିରି ତୁମକେ ମାନକେ ଏତ୍କି କହେବି ଯେ ତୁମେ ମାନେ ଆଏଜ୍ନୁ ଲାଗି ପଡ଼ ବିଏଡ଼୍ ପ୍ରିପାରେସନ୍ ଲାଗି। ଯଦି ଗଣିତ ପଢ଼ୁଛ ବେଲେ ତୁମେ ମାନେ ଆରିଥମେଟିକ୍ ଆଉ ଆଲଜେବ୍ରାକେ ବେଶୀ କରି ଧ୍ୟାନ ଦେବ।
କେନ୍ କେନ୍ଟାକେ ଛାଡ଼ବ, ଛାଡ଼ବ ମାନେ କମ୍ ପଢ଼ବ, ଟ୍ରାଇଗୋନୋମେଟ୍ରିକେ କମ୍ ପଢ଼ବ, ଆରିଥମେଟିକ୍ ଯେନ୍ତାକି ଆମର ହେଲା ନମ୍ବର ସିଷ୍ଟମ୍, ତାପରେ ରେସିଓ ପ୍ରପୋର୍ସନ୍, ଆଲଜେବ୍ରା, ଇମାନକେ ବେଶୀ ପଢ଼ବ, ଇମାନକେ ବେଶୀ ପଢ଼ବ। ଆଉ ଟ୍ରାଇଗୋନୋମେଟ୍ରି ହେଲା, ଆଉ ଯେନ୍ ଯେନ୍ଟା ବି ବାକି ରହିଛେ, ସେମାନକେ ଟିକେ ଟିକେ ତୁମେ 25%, 30%ରେ ରଖବ, ଇମାନକେ 70% ଦେବ ଟାଇମ୍, କାହିଁକି ଏସବୁ ବେଶୀ କୋଶ୍ଚିନ୍ ଆଏସି। ଆଉ ଡେଲି ପ୍ରାକ୍ଟିସ୍ କରବାଟା କେବେ ନି ଭୁଲବ, କେବେ ନି ଭୁଲବ, ହେଲା। ଡେଲି ପ୍ରାକ୍ଟିସ୍ କରବାଟା କେବେ ନି ଭୁଲବ। ଆଚ୍ଛା, ଆମେ ଗୋଟେ ଜିନିଷ ଜାଣବାର କଥା ଯେ ମ୍ୟାଥ୍କେ ଆମେ ଯେତେବେଲେ କାଲକୁଲେସନ୍ କରୁଛୁଁ, ମ୍ୟାଥ୍ କାଲକୁଲେସନ୍ କର୍ମା କିମ୍ବା ମ୍ୟାଥ୍ର ଏକ୍ଜାମ୍ ଏପିୟର କରିକେ ଯିମା, ସେତେବେଲେ ଆମକେ ସ୍ପିଡ଼ ଦରକାର ନା ରେ? ସ୍ପିଡ଼ରେ କର୍ମା ତ ବେଲେ ସେ ସ୍ପିଡ଼ କେନ୍ତା କର୍ମା, ସେ ତାର ଉପରେ ବି ମୁଁ ଭିଡ଼ିଓଟେ ବନେଇ ଦେଇଛେ, ଏନେ ଲଗେଇଦେବି, ଦେଖବ ସେ ତାର ଥମ୍ବନେଲ୍ଟା। ଇ ଭିଡ଼ିଓ ଖୋଜିକିରି ମାନେ ଏଥର ଏଥର ଅପଲୋଡ଼ ହେଇଛେ, ତୁମେମାନେ ଯାଇକିରି ଦେଖିପାରବ, ହେଲା, ଚ୍ୟାନେଲ୍ରେ ଅଛି। ସେ ତାର ବଢ଼ିଆ ଷ୍ଟ୍ରାଟେଜି ବତେଇ ଦେଇଛେ ଯେ ତୁମେମାନେ ସ୍ପିଡ଼ କେନ୍ତା କରବ ନିଜର କାଲକୁଲେସନ୍କେ। ଆଉ ଯେନ୍ତା ହେଲେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କେ ଏନାଲାଇଜ୍ କରିକିରି ସେଟାକେ ପଢ଼। ପ୍ରିଭିୟସ୍ କୋଶ୍ଚିନ୍ କେନ୍ତା ଆସିଛେ, କାଣା ଆସିଛେ, ସେ ସବୁ ଦେଖିକିରି ତୁମେ ପଢ଼। ତ ଏଇଟା ଥିଲା ମ୍ୟାଥ୍ର। ଯଦି ତୁମେ ଚାହୁଁଛ ଯେ ମୁଇଁ ଏନ୍ତା ଜିଏସ୍ର ବି ଆନବି, ଜେନେରାଲ ସାଇନ୍ସର ବି ଆନବି, ତାପରେ ରିଜନିଂର ବି ଆନବି, ତାପରେ ଆମର କାଣା କାଣା ରହିଛେ କି, ମନେକର ଫିଜିକାଲ ସାଇନ୍ସର ବି ଆନବି, ଏନ୍ତା ତୁମେ ଯଦି ଚାହୁଁଛ ବେଲେ ଯେନ୍ତା ହେଲେ ବି ତୁମେ କମେଣ୍ଟରେ ବତାବ ଯେ ଇତାର ଷ୍ଟ୍ରାଟେଜି, ମ୍ୟାଥ୍ର ଯେନ୍ତା ଷ୍ଟ୍ରାଟେଜି ଆନଲେ ସାର୍, ସେ ବାକି ଟପିକ୍ ମାନଙ୍କର ବି ଷ୍ଟ୍ରାଟେଜିଟା ଆନୁନ୍, ଆମକେ ବହୁତ ଫାଇଦା ହେବା ବୋଲିକିରି କହେବ। ମୁଇଁ ଯେନ୍ତା ହେଲେ ବି ସେ ତାର ଭିଡ଼ିଓ ଆନିଦେବି। ତ ଏତ୍କିରେ ଇ ଭିଡ଼ିଓକେ ରଖୁଛେଁ। ଇ ଡଟ୍କେ ଟିକେ ବାଏ ବାଏ କରିଦେଇଥ, ଇ ଡଟ୍ ବହୁତ କାମ ଦେଇଛେ ତୁମକେ ମାନକେ, ହେଲା। ବାଏ ବାଏ କରିକିରି ବାଏ ବାଏ ଡଟ୍ ବୋଲିକିରି ଲେଖିଦେବ, ବାଏ ବାଏ ପେନ୍ ଲେଖିଦେବ। ପେନ୍ ନି ଲେଖବ, ଡଟ୍ ଲେଖବ, ଡଟ୍। ଇଟା ଡଟ୍ ଏ, ଇତାର ନାଁ ଡଟ୍ ଏ, ହେଲା। ତ ଏତ୍କିରେ ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।